ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଇନଷ୍ଟାଗ୍ରାମରେ ମାନେ ହାଇଲାଇଟ୍, ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ହାଇଲାଇଟ୍ ମାନେ ସମସ୍ତେ ରଖୁଛନ୍ତି ଇନଷ୍ଟାଗ୍ରାମରେ ହାଇଲାଇଟ୍, ଯେମିତି ମାନେ ଗୋଟେ ନାମରେ ହାଇଲାଇଟ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି ନାମରେ ହାଇଲାଇଟ୍ କେମିତି ମାନେ କେମିତି ଦେଖାହେଉଛି। ତ ଆପଣମାନେ ବି ଏମିତି ହାଇଲାଇଟ୍ ଆପଣମାନେ ରଖିପାରିବେ, ବହୁତ ସହଜ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି କେମିତି ଏ ହାଇଲାଇଟ୍ କେମିତି ରଖାଯିବ। ତ ଏ ଲେଟର୍ ଗୁଡ଼ା ସବୁ ଆପଣମାନେ କେଉଁଠୁ ଡାଉନଲୋଡ଼୍ ମାରିବେ, କେଉଁଠୁ ଆଣିବେ, କେମିତି ରଖିବେ, ତାର ସେଟିଂ କ'ଣ, ସମସ୍ତେ ଦେଖିବେ। ହାଇଲାଇଟ୍ ମାନେ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ବି ବହୁତ ସହଜରେ ଶିଖିଯିବେ କେମିତି ଇନଷ୍ଟାଗ୍ରାମରେ ମାନେ ନେମ୍, ନିଜ ନେମ୍ରେ ହାଇଲାଇଟ୍ ରଖିପାରିବେ। ଆପଣଙ୍କ ନାମ ଧରାଯାଉ ସେ ଯାହା ବି, ବିକାଶ ହଉ, ରଞ୍ଜନ ହଉ, ସେ ଯାହା ବି ହେଉନା କାହିଁକି, ତ ଏମିତି ହାଇଲାଇଟ୍ ଆପଣମାନେ ରଖିପାରିବେ। ତ ଏଇ ମାନେ ଆଇଡ଼ିରେ ମାନେ ବହୁତ ସୁନ୍ଦର ଦେଖାଯାଏ। ଆପଣଙ୍କ ପ୍ରୋଫାଇଲକୁ ଯିଏ ଯିବ, ମାନେ ଦେଖିବ ଯିଏ ପ୍ରୋଫାଇଲ୍, ବହୁତ ଭଲ, ମାନେ ବହୁତ ଭଲ ସେ ଆପଣ ଇଏ ରଖିଛି, ତ ବହୁତ ଭଲ ଲାଗୁଛି ଆଇଡ଼ିଟା, ମାନେ ସମସ୍ତେ ପସନ୍ଦ କରିବେ। ତେଣୁ ଆଇଡ଼ିଟାକୁ ତେଣୁ ସମସ୍ତେ ଫଲୋ ବ୍ୟାକ୍ ବି ଦେବେ, ଫଲୋ ବି କରିବେ, ବୁଝିପାରିଲ ନା? ତେଣୁ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ବହୁତ ସହଜ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଶିଖେଇବି କେମିତି ଇନଷ୍ଟାଗ୍ରାମରେ ହାଇଲାଇଟ୍ ନିଜ ନାମରେ ବନେଇ ପାରିବେ। ଟାଇମ୍ ୱେଷ୍ଟ ନ କରି ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବୁ। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିନେବୁ। ଏବେ ଆମେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଇନଷ୍ଟାଗ୍ରାମ ଓପନ୍ କରିନେଲୁ। ଏବେ ଆମେ ଇନଷ୍ଟାଗ୍ରାମ ଓପନ୍ କରିନେଲୁ। ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି, ତ ଆପଣ ସେଇଥିରେ କ୍ଲିକ୍ କରିନେଲେ ଷ୍ଟୋରି ହାଇଲାଇଟ୍ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠି ଭିଡ଼ିଓ ଯେଉଁଟା ଆପଣଙ୍କର ଫାଷ୍ଟ ଯେଉଁଟା ଷ୍ଟୋରି ରଖିଥିବେ, ସେଇ ସବୁ ଭିଡ଼ିଓ ଏଠି ସେଭ୍ ହେଇକି ଥିବ। ତ ସେ ଭିଡ଼ିଓ ଗୋଟେ ଯେଉଁଟା ତ ଆପଣଙ୍କୁ ପସନ୍ଦ ଲାଗୁଛି, ତ ସେ ଭିଡ଼ିଓ ଗୋଟେ ସିଲେକ୍ଟ କରିନେବେ। ସେ ଭିଡ଼ିଓ ଗୋଟେ ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଡ଼ିଟ୍ କଭର୍ ଲେଖା ଅଛି, ଏଡ଼ିଟ୍ କଭର୍ରେ କ୍ଲିକ୍ କରିବେ। ତାପରେ ଏଠି ତା ସାଇଡ଼୍ରେ ଏଠି ଦେଖନ୍ତୁ, ଏଠି ତଳେ ଏଠି ଗ୍ୟାଲେରୀ ଚିହ୍ନ ଗୋଟେ ଅଛି, ସେଥିରେ ଆପଣ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଏଠି ଫଟୋ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ନେମ୍, ଏଇ ଯେଉଁ ନେମ୍, ଯେଉଁ ମାନେ ଫଟୋ ସବୁ, ମାନେ ଲେଟର୍ ଗୁଡ଼ା ସବୁ କେଉଁଠୁ ଡାଉନଲୋଡ଼୍ ମାରିବେ। ତେଣୁ ମୁଁ କେଉଁଠୁ ଡାଉନଲୋଡ଼୍ ମାରିଲେ ମୁଁ ଆପଣମାନଙ୍କୁ ଶିଖେଇବି, ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି। ମାନେ ଏ ଲେଟର୍ ଗୁଡ଼ା କେଉଁଠୁ ଡାଉନଲୋଡ଼୍ ମାରିବେ, ମୁଁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି ଆପଣମାନଙ୍କୁ ଯେ କେଉଁଠୁ ଡାଉନଲୋଡ଼୍ ମାରାଯାଏ। ମୁଁ ଫାଷ୍ଟ ଆପଣମାନଙ୍କୁ ଜଣାଉଛି କି କେମିତି ଫାଷ୍ଟ ମାନେ ରଖାଯିବ ହାଇଲାଇଟ୍ଟା ନେମ୍ରେ। ଦେଖନ୍ତୁ, ମୁଁ କହିଦେଉଛି। ଏଠି ଦେଖନ୍ତୁ, ମାନେ ଆପଣଙ୍କର ଯେଉଁ ନେମ୍, ମାନେ ଧର ମୋ ନେମ୍ କ'ଣ ରିକି, ମୁଁ ଏଠି ରିକି ଲେଖିବି। ମାନେ କେମିତି ଲେଖିବି? ଫାଷ୍ଟ ହେଉଛି ମାନେ ଦେଖ, ଫାଷ୍ଟ ମୋ ସ୍ପେଲିଂଟା କ'ଣ ଆର୍ ଆସୁଛି, ତାପରେ ଆଇ ଆସୁଛି, ତାପରେ କେ ଆସୁଛି, ତାପରେ ଆଇ ଆସୁଛି। କିନ୍ତୁ ନାହିଁ, ଫାଷ୍ଟରୁ ଲେଖିଲେ ହେବନି, ଲାଷ୍ଟ ଲେଟର୍ ପାଖରୁ ଲେଖିବା ପାଇଁ ପଡ଼ିବ। ଯେଉଁଟା ଲାଷ୍ଟ ଲେଖିବେ ସେଇଟା ହେଉଛି ଲାଷ୍ଟରେ ରହିବ। ଲାଷ୍ଟ ଲେଟର୍ ଲେଖିଲେ ସେଇଟା ଲାଷ୍ଟରେ ରହିବ, ଫାଷ୍ଟ ଲେଟର୍ ଲେଖିଦେଲେ ହେବନି। ଦେଖନ୍ତୁ, ମୁଁ ଲାଷ୍ଟ ଲେଟର୍ ପାଖରୁ ଲେଖିକି ଆସିବି। ଫାଷ୍ଟ I ଦେଇଦେଲି, I select କଲି, ତାପରେ ନେକ୍ସଟରେ କ୍ଲିକ୍ କଲି, ଡନ୍ରେ କ୍ଲିକ୍ କଲି। ଏଠି ଦେଖ, ଲେଖିବା ପାଇଁ ଏଠି ଦେଉଛି, ମୁଁ ଏଠି ଲେଖିଦେବି ଆଇ ଦେଇ ଫଟୋ ଦେଇଛି, ମୁଁ ଆଇ ଲେଖିଦେଲି, ଡନ୍ରେ କ୍ଲିକ୍ କଲି। ଡନ୍ରେ କ୍ଲିକ୍ କଲା ପରେ ଏଠି ଦେଖ, ଡନ୍ ହେଇଗଲା, ଆସିଗଲା ଏଠି ଆଇ। ପୁଣି ଏଠି ନ୍ୟୁ ଲେଖା ହେଇଛି, ତାପରେ ଆଇକନ୍ ଚିହ୍ନ ଅଛି, ସେଥିରେ ପୁଣି ଆଉ ଥରେ କ୍ଲିକ୍ କରିଦେବି। ପୁଣି ମୁଁ ଭିଡ଼ିଓ ଗୋଟେ ସିଲେକ୍ଟ କରିନେବି, ଆଉ ଗୋଟେ ଭିଡ଼ିଓ ପୁଣି ସିଲେକ୍ଟ କରିନେବି, ପୁଣି ନେକ୍ସଟ କରିବି। ଏଠି ମୁଁ ସ୍ପେଲିଂ ଦେଇଦେବି କେ, ଏବେ କେ ଆସିବ ଯେମିତି। ଏଡ଼ିଟ୍ କଭର୍ ପୁଣି କ୍ଲିକ୍ ମାରିବି, ପୁଣି ଗ୍ୟାଲେରୀକି ଯିବି। ପୁଣି ଗ୍ୟାଲେରୀ ଗଲା ପରେ ଏଠି କେ ସିଲେକ୍ଟ କରିବି, ପୁଣି ନେକ୍ସଟରେ କ୍ଲିକ୍ କରିବି, ପୁଣି ଡନ୍, ପୁଣି ଡନ୍ରେ କ୍ଲିକ୍ କରିବି। ଦେଖନ୍ତୁ, ପୁଣି ଆଉ ଥରେ ମାନେ ଲୋଡ଼ିଂ ହେଉଛି।
ନେଟ୍ ଟିକେ ସ୍ଲୋ ଅଛି। ଆପଣଙ୍କର ଯଦି ନେଟ୍ ସ୍ପିଡ଼ ଥିବ, ତାହେଲେ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଏବେ କେ ଆସିଗଲା। ଦେଖ, ଆଇ ମୁଁ ଯେଉଁଠି ଫାଷ୍ଟ ଲେଖିଥିଲି, କିନ୍ତୁ ସେଇଟା ଲାଷ୍ଟ ଆଡ଼କୁ ଯାଉଛି। ପୁଣି କେ ଲେଖିଲା ତା ପଛକୁ ଆସୁଛି। ଏମିତି ପୁଣି ଏମିତି କରି କରି ଆପଣ ନାମ ପୁରା ଲେଖିଦେବେ। ଦେଖନ୍ତୁ, ମୁଁ ଏବେ ଭିଡ଼ିଓଟି ସ୍କିପ୍ କରି ମୁଁ ଲେଖିଦେଉଛି, କାରଣ ଟାଇମ୍ ଅଧିକ ଯାଉଛି, ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ। ପୁଣି ଆଉ ଥରେ ଆଇକନ୍ରେ କ୍ଲିକ୍ କରିଛି। ପୁଣି ଆଉ ଥରେ ଭିଡ଼ିଓ ଜଲ୍ଦି ଜଲ୍ଦି ମୁଁ କହିଦେଉଛି। ପୁଣି ଏଠି ଆମ ସ୍ପେଲିଂ, ପୁଣି ଆଇ ଲେଖିବା, ପୁଣି ଏଡ଼ିଟ୍ କଭର୍, ପୁଣି ଏଠି ଗ୍ୟାଲେରୀ ଚିହ୍ନ ଅଛି, ଗ୍ୟାଲେରୀ କ୍ଲିକ୍ କରିବା। ପୁଣି ଆଉ ଥରେ ଫଟୋ ଏଠି ସିଲେକ୍ଟ କରିନେବୁ। ଫଟୋ, ସରି, ଆଇ ଏଠି ଦେଇଯାଇଛି ନା, ସରି, ଆଇ ପୁଣି ଆଉ ଥରେ ଆମେ ସିଲେକ୍ଟ କରିନେବୁ। ଡନ୍ରେ କ୍ଲିକ୍ କରି ପୁଣି ଆଉ ଥରେ ଆଇ ଆସିଗଲା। ପୁଣି ବାକି ଗୋଟେ ଆଉ ଗୋଟେ ସ୍ପେଲିଂ, ପୁଣି ଆଉ ଗୋଟେ ଭିଡ଼ିଓ ଗୋଟେ ସିଲେକ୍ଟ କଲି, ନେକ୍ସଟରେ କ୍ଲିକ୍ କଲି। ଏଠି ମୁଁ ପୁଣି ଆଉ ଥରେ ଲେଖିଦେଉଛି, ଆର୍ ଲେଖିଦେଲି, ଏଡ଼ିଟ୍ କଭର୍ ମାରିଦେଲି, ଗ୍ୟାଲେରୀ। ଏଠି ମୁଁ ପୁଣି ଆଉ ଥରେ ଆର୍ ସିଲେକ୍ଟ କରିନେଲି, ନେକ୍ସଟ ମାରିଲି, ଡନ୍, ପୁଣି ଡନ୍। ଦେଖନ୍ତୁ, ଭିଡ଼ିଓଟି ଏବେ ଲୋଡ଼ିଂ ନେଉଛି, ଏବେ ଅପଲୋଡ଼ ହେଇଯିବ। ଦେଖନ୍ତୁ, ଆସିଗଲା, ଲେଖା ଆସିଗଲା ରିକି। ଆଶା କରୁଛି ଆପଣମାନେ ବି ଶିଖିଲେ। ଦେଖନ୍ତୁ କେମିତି ହାଇଲାଇଟ୍, ଆପଣ କେମିତି ହାଇଲାଇଟ୍ ରଖିପାରିବେ। କେତେ ଭଲ ଲାଗୁଛି ହାଇଲାଇଟ୍ଟି, ଆପଣମାନେ ବି ନିଶ୍ଚୟ ଯାହା ଦେଖିପାରୁଥିବେ, ଜାଣିପାରୁଥିବେ କେମିତି କ'ଣ କେତେ ସୁନ୍ଦର ଲାଗୁଛି ହାଇଲାଇଟ୍ଟା। ଆପଣ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ବି ଶିଖି ଯାଇଥିବେ। ଆଉ ଏବେ ଦେଖ, ଏବେ ମୁଁ ଆପଣମାନଙ୍କୁ ଜଣାଇବି କେମିତି ଲେଟର୍ ଡାଉନଲୋଡ଼ ମରାଯାଏ। ଏବେ ଆମେ କ'ଣ କରିବା? ଗୁଗଲ୍ ଓପନ୍ କରିନେବୁ। ଏବେ ଆମେ ଗୁଗଲ୍ ଓପନ୍ କରିନେଲୁ। ଗୁଗଲ୍ ଓପନ୍ କଲା ପରେ ଏଠି ଆମେ ଗୋଟେ ଲେଟର୍ ସର୍ଚ୍ଚ ମାରିବୁ। ଏଠି ଗୋଟେ ସର୍ଚ୍ଚ ମାରିଦେଲି, ତ ମୁଁ ଆର୍ ସର୍ଚ୍ଚ ମାରିଲି। ଦେଖନ୍ତୁ, ଏଠି ଇମେଜ୍, ଏଠି ଦେଖନ୍ତୁ, ଏଇଟା ଥାଏ ଅଲ୍ରେ ଥାଏ, ଏଠି ଇମେଜ୍ ରଖିବେ ଆପଣ। ଆପଣ କ'ଣ କରିବେ? ଏଇଠି ଇମେଜ୍ରେ ଆପଣ ଏଠି ରଖିବେ। ଇମେଜ୍ ରଖିଲା ପରେ ସବୁ ଇମେଜ୍ ଆପଣଙ୍କ ପାଖରେ ଆସିଯିବ। ମୁଁ ଏଠି ଗୋଟେ ସିଲେକ୍ଟ କରିନେଉଛି ଫଟୋ। ଫଟୋ ସିଲେକ୍ଟ କଲା ପରେ ଏଠି ଫଟୋରେ କ୍ଲିକ୍ କରି ରଖିବେ, ଏଠି ଟଚ୍ କରି ରଖିବେ। ଟଚ୍ କରି ରଖିଲା ପରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ଆସିଯିବ। ଫଟୋରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼, ଫଟୋରେ କ୍ଲିକ୍ କରି ରଖିଲା ପରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ଆସିଯିବ, ଫଟୋ ଡାଉନଲୋଡ଼ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।